ଆଜିକାଲିକା ବିଜି ଲାଇଫଷ୍ଟାଇଲରେ ସମସ୍ତେ ନିଜ ପର୍ସନାଲ ଲାଇଫ୍ ଓ ପ୍ରଫେସନାଲ ଲାଇଫକୁ ବାଲାନ୍ସ କରିବାକୁ ଚାହୁଁଛନ୍ତି ଏବଂ ଏସବୁ ମଧ୍ୟରେ ଆମେ ଲାଇଫକୁ ଏନ୍ଜୟ ନ କରି ଷ୍ଟ୍ରେସ୍ ଅଧିକା ନେଉ। ଷ୍ଟ୍ରେସ୍ ଫ୍ରି ହେବା ପାଇଁ ସମସ୍ତେ ଚାହାନ୍ତି। ୱିକେଣ୍ଡରେ ଟିକେ ଫୁର୍ସତ ମିଳିଲେ ସମସ୍ତେ ରିଲାକ୍ସ ହେବାକୁ ଚାହାନ୍ତି। ରିଲାକ୍ସ ହେବା ପାଇଁ ଯଦି ସେମିତି ଲୋକେସନ୍ ମିଳେ ଏବଂ ତା ସହ ଡିଲିସିୟସ୍ ଖାଇବା ମିଳେ, ଏହା सोने पे सुहागा ହୋଇଯାଏ। ଏମିତି ଏକ ରିଲାକ୍ସ ହେବା ପାଇଁ ବେଷ୍ଟ ପ୍ଲେସ୍ ହେଉଛି ଲୋଟସ୍ ରିସର୍ଟ। ତାହେଲେ ଆସନ୍ତୁ ଏହି ଲୋକେସନକୁ ଏନ୍ଜୟ କରିବା।
ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ଏପିସୋଡ଼ରେ, ଯାହା ନାଁ ହେଉଛି ଟେଷ୍ଟି ଟ୍ରିଟ୍। ଫ୍ରେଣ୍ଡସ୍, ଟେଷ୍ଟି ଟ୍ରିଟ୍ ପ୍ରତ୍ୟେକ ବୁଧବାର ଦିନ 3:30ରେ କଳିଙ୍ଗ ଟିଭିରେ ଆସେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମାହୋଲ ଓଡ଼ିଶାରେ ପ୍ରାୟ ସବୁଆଡ଼େ ଗରମ ପଡ଼ିଲାଣି। ତ ଗରମ ଦିନରେ ପ୍ରାୟ ଓଡ଼ିଆ ଲୋକ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ଆମର ଫେଭରେଟ୍ ଫୁଡ଼୍ ହେଉଛି ପଖାଳ। ଆଉ ସେଇ ପଖାଳ ଭାତ ସହିତ ଯଦି ଆମେ କିଛି ଚଟପଟା ସବଜି ତା ସହିତ ଆଡ଼୍ କରିବା, ତ ବହୁତ ହି ବଢ଼ିଆ ଲାଗେ, ଡିଲିସିୟସ୍ ଲାଗେ। ତ ଫ୍ରେଣ୍ଡସ୍, ଡିଫରେଣ୍ଟ ମାହୋଲର ଯେଉଁ ଡିଫରେଣ୍ଟ ଭେରାଇଟିର ଡିସ୍ ଓଡ଼ିଶାର ଯେଉଁ ଅଛି, ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଯେଉଁ ପଖାଳ ଭାତ ମୁଁ କହୁଥିଲି ଆପଣଙ୍କୁ, ସେ ପଖାଳ ଭାତ ପ୍ରିପାରେସନ୍ ସହିତ ଗୁଡ଼ାଏ ଡିସ୍ ଆମେ ସାଇଡ଼୍ ଡିସ୍ ତାକୁ ବନେଇ ତା ସହିତ ଟେଷ୍ଟ କରୁ। ବଟ୍ ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଆଜି ଗୋଟେ ଡିଫରେଣ୍ଟ ୱେରେ ଗୋଟେ ଭେରାଇଟିର ଗୋଟେ ଆଇଟମ୍ ଶିଖିବା। ଭେଜିଟେରିଆନ୍ ମାନେ ଆଉ ନନ୍ ଭେଜିଟେରିଆନ୍ ମାନଙ୍କ ଭିତରେ ବହୁତ ଡିଫରେନ୍ସ ଥାଏ। ତ ନନ୍ ଭେଜିଟେରିଆନ୍ ମାନେ ସବୁବେଳେ ସମସ୍ତଙ୍କର ପସନ୍ଦ ହେଲା ଚିକେନ୍ ଲଲିପପ୍ ଖାଇବା ପାଇଁ। ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ମୋର ଯେଉଁ ଭେଜ୍ ଭିଉଅର୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭେଜିଟେବଲ୍ରେ ଲଲିପପ୍ ପ୍ରିପାରେସନ୍ ଆଜି ଗୋଟେ ଷ୍ଟାର୍ଟରରେ ଶିଖିବା। ଦେନ୍ ନେକ୍ସଟ ସେଗମେଣ୍ଟରେ ଗୋଟେ ପ୍ରିପାରେସନ୍ ଶିଖିବା ପଖାଳ ସହିତ ଭେଣ୍ଡିର ରାଇ। ତ ଚାଲନ୍ତୁ ପ୍ରିପାରେସନ୍ କରିବା ଭେଜିଟେବଲ୍ ଲଲିପପ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଡିଫରେଣ୍ଟ ଭେରାଇଟିର ରେସିପି, ଯାହାର ନାଁ ହେଉଛି ଭେଜ ଲଲିପପ୍। ଡେଫିନେଟଲି ଫ୍ରେଣ୍ଡସ୍, ପ୍ରତ୍ୟେକ ନନଭେଜ୍ ଲୋକ ଚିକେନ୍ ଲଲିପପ୍ ଖାଇବା ପାଇଁ ପସନ୍ଦ କରନ୍ତି। ବଟ୍ ମୋର ଗୋଟେ ମାଇଣ୍ଡରେ ସେଟ୍ ହେଲା ଯେ ମୋର ଯେତିକି ଭେଜିଟେରିଆନ୍ ଭିଉଅର୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭେଜିଟେବଲ୍ ଲଲିପପ୍ କରିବା, ସୋ that ସେମାନେ ବି ଘରେ ନିଜେ ଟ୍ରାଏ କରିକି ତାକୁ ଟେଷ୍ଟ ନେଇପାରିବେ। ତ ସେଥିପାଇଁ ମୋର ଗୋଟେ କଲିକ୍ ଅଛନ୍ତି, ତାଙ୍କ ନାଁ ହେଉଛି ମିଷ୍ଟର ସରଫରାଜ। ତ ସିଏ ଆସିବେ ଆଉ ଭେଜ୍ ଲଲିପପ୍ର ରେସିପି କେମିତି ପ୍ରିପାରେସନ୍ ହେବ ସିଏ ଆପଣଙ୍କ ସେୟାର କରିବେ। ହାଇ ସରଫରାଜ।
ହାଇ ସାର୍, ନମସ୍କାର। ଟେଷ୍ଟି ଟେଷ୍ଟି।
ନମସ୍କାର, ହାଉ you, କେମିତି ଅଛ ତମେ?
ଭଲ ଅଛି।
ଗୁଡ୍। ଇଏ ହେଉଛନ୍ତି ମିଷ୍ଟର ସରଫରାଜ, ଯିଏକି ଆଜି ଭେଜ୍ ଲଲିପପ୍ର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିବେ। ତ ସରଫରାଜ, ଭେଜ ଲଲିପପ୍ ବନେଇବା ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟସ୍ ଆମର ମେନ୍?
ଭେଜ ଲଲିପପ୍ ପାଇଁ ମୁଁ ଫାଷ୍ଟ ନେଇଛି କିଛି ଗାଜର ଆଉ ଫୁଲକୋବି, ବିନ୍ସକୁ ଛୋଟ ଛୋଟ କରି କାଟିକି ତାକୁ ଟିକେ ତେଲରେ ଭାଜିକି ରଖିଛି।
ଛୋଟ ଛୋଟ କରି କାଟି ଦେଇଛ। ଜଷ୍ଟ ଟିକେ ହାଲକା ତେଲ ଦେଇକି ସରଫରାଜ କ୍ୟାରେଟ୍ ଚପ୍ ଆଉ ବିନ୍ ଚପ୍କୁ ନେଇଛନ୍ତି। ଇଭେନ୍ ଆମେ ଯଦି ଚାହିଁବା ତାଥିରେ ଗ୍ରୀନ୍ ପିସ୍ ବି ଆଡ଼୍ କରିପାରିବା।
ଗ୍ରୀନ୍ ପିସ୍ ବି ଆଡ଼୍ କରିପାରିବେ ଆପଣ, ଅଦା ଚପ୍ ଆଡ଼୍ କରିପାରିବେ।
ତ କିଛି ବି ଜିନିଷ ଆଡ଼୍ କରିପାରିବା ଆମେ ତାଥିରେ, ତ ଆହୁରି ବଢ଼ିଆ ଲାଗିବ ଅଦା ଚପ୍ ଆଡ଼୍ କଲେ।
ଆଉ ଯଦି ସ୍ପାଇସି ଖାଇବାକୁ ଚାହାନ୍ତି, କଞ୍ଚା ଲଙ୍କା ଚପ୍ ଦେଇପାରିବେ, ଧନିଆ ପତ୍ର ଦେବେ।
କଞ୍ଚା ଲଙ୍କା, ଇଭେନ୍ ଧନିଆ ପତ୍ର ବି ଆଡ଼୍ କରିପାରିବା।
ମୁଁ ଆପଣଙ୍କୁ ବନେଇଲା ବେଳେ ସବୁ ଦେଖେଇଦେବି ଆକ୍ଚୁଆଲି କେମିତି ହେବ।
Friends, definitely thank you Sarfaraz. Friends, ଯଦି ଫାଷ୍ଟ ଆପଣ ଭେଜ୍ ଲଲିପପ୍ ବନାଇବା ପାଇଁ ଚାହାନ୍ତି, ତ ତାର ପ୍ରିପାରେସନ୍ ଅଲରେଡ଼ି ସେ କରିଛନ୍ତି ସରଫରାଜ। ଚପ୍ କ୍ୟାରେଟ୍ ଆଉ ଚପ୍ କ୍ୟାପ୍ସିକମ୍କୁ ଟିକେ ଜଷ୍ଟ ହାଲକା ଅଏଲ୍ରେ ସତେ କରିକି ଦେନ୍ ତାପରେ ତାଥିରେ ଆଡ଼୍ କ'ଣ କରିବା ଆମେ ସରଫରାଜ?
ଏଥିରେ ଆମେ ଆଡ଼୍ କରିବୁ ସିଝା ବଏଲ୍ ଆଳୁ ଅଛି।
ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଭେଜ୍ ଲଲିପପ୍ ବନାଇବା ପାଇଁ ବଏଲ୍ ଆଳୁ କିଛିଟା ପ୍ରିପାରେସନ୍ କରିବା। ତ ବଏଲ୍ ଆଳୁକୁ ଆମେ ପିଲ୍ କରିଦେବା।
ପିଲ୍ କରି ମାସ୍ କରିଦେବା। ମାସ୍ କଲା ପରେ ତାକୁ ଆମେ ଯେଉଁ ଚପ୍ଟା ବନେଇଛି, ଯେଉଁ ଗାର୍ଲିକ୍ ବିନ୍ସ ମିକ୍ସଚର୍ ବନେଇଛି, ସେଥିରେ ଆଡ଼୍ କରିଦେବା।
ଭେଜିଟେବଲ୍ ମିକ୍ସଚର୍ ଯେଉଁ ବନେଇଛ, ତ ତାକୁ ତାଥିରେ ଆଡ଼୍ କରିବା। ଦେନ୍ ଆଉ କିଛିଟା ଗରମ ମସଲା ଆଉ କିଛିଟା ଚଟପଟା କରିବା ତାକୁ ନା।
ଆଜ୍ଞା, ଚଟପଟା। ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍ ଲଲିପପ୍।
ଏକ୍ଜାକ୍ଟଲି ଇଣ୍ଡିଆନ୍ ଷ୍ଟାଇଲ୍ର ଲଲିପପ୍ ବନେଇବା।
ଏବେ ତ ଆପଣ ଖାଇଥିବେ ଚାଇନିଜ୍ ଷ୍ଟାଇଲ୍ ଇଏ କରିଥିବେ, କିନ୍ତୁ ଏଇଟା ଇଣ୍ଡିଆନ୍ ଷ୍ଟାଇଲ୍।
ଡିଫରେଣ୍ଟ ଭେରାଇଟିର ଲଲିପପ୍ ହୁଏ, ଯେମିତିକି ଆମେ ତା ଉପରେ ସିସମ୍ ସିଡ୍ କୋଟିଂ କରିକି ବି ଗୋଟେ ଲଲିପପ୍ ହୁଏ ଭେଜ୍ରେ।
ଆଜ୍ଞା,
ଗୁଡ୍। ତ ଦୁଇଟା ପିସ୍ ଆଳୁ ନେଲା,
2 ପିସ୍ ଆଳୁ ନେଇଛି,
ତା ସହିତ କିଛିଟା ଭେଜିଟେବଲ୍ ମିକ୍ସଚର୍।
ଭେଜିଟେବଲ୍ ମିକ୍ସଚର୍ ନେଲେ,
ସରଫରାଜ, ଆମେ ମାସ୍ ପଟାଟୋ କଲେ, ଦେନ୍ ତା ସହିତ ଏକ୍ସଟ୍ରା ଯେଉଁ ମିକ୍ସଚର୍ ଅଛି ତାକୁ ଆଡ଼୍ କଲେ, ଦେନ୍ ତା ସହିତ ଆଉ କ'ଣ ଆଡ଼୍ କରିବା?
ଭେଜିଟେବଲ୍ ମିକ୍ସଚର୍ ମିଶାଇଲେ। ତାପରେ ଆମେ ଟିକେ ନେବା ଜିଞ୍ଜର ଚପ୍, ଟିକେ ଅଦା ଚପ୍,
ଅଦା ଚପ୍ ଟିକେ ଦେବେ ତା ଦେହରେ ଆଉ ଗାର୍ଲିକ୍ ଚପ୍ ବି।
ଗାର୍ଲିକ୍ ଚପ୍ ଟିକେ ଦେବେ,
ତ ଅଦା ଆଉ ଗାର୍ଲିକ୍ର ଗୋଟେ ଫ୍ଲେଭର୍ ଅଲଗା ଆସେ।
କଞ୍ଚା ଲଙ୍କା ଚପ୍ ଟିକେ ସ୍ପାଇସି ଯଦି ଖାଇବାକୁ ଚାହାନ୍ତି କଞ୍ଚା ଲଙ୍କା ଦେଇଦେବେ।
ସ୍ପାଇସି ଯଦି ଖାଇବା ପାଇଁ ଚାହାନ୍ତି, ତାହେଲେ ଗ୍ରୀନ୍ ଚିଲି ଚପ୍ ଦେବେ।
ମୁଁ କିଛି ବାଦାମ କ୍ରସ୍ କରି ରଖିଛି ଗୁଣ୍ଡ ଗୁଣ୍ଡ କରି।
ଦେନ୍ ରୋଷ୍ଟେଡ୍ ପିନଟ୍କୁ ସେ କ୍ରସ୍ କରିଦେଇଛନ୍ତି। ତ ତାଥିରେ ବାଇଟ୍ ନେଲା ବେଳେ ଆପଣ ଯେଉଁ ତାର ଫ୍ଲେଭରଟା, ଟେକ୍ସଚରଟା, ମାନେ ଗୋଟେ ଜିନିଷ ଗୋଟେ ଟେଷ୍ଟ ୱାଇଜ୍ ବଢ଼ିଆ ଲାଗେ। ଦେନ୍ ତା ସହିତ ଜିରା ପାଉଡ଼ର,
ଟିକେ ଟିକେ ଜିରା ପାଉଡ଼ର ନେବେ, ଗରମ ମସଲା ପାଉଡ଼ର ହାଲକା ଟିକେ ନେବେ,
ଗରମ ମସଲା ପାଉଡ଼ର ଟିକେ ଆଡ଼୍ କରିଦେବେ,
ଟିକେ ଚାଟ୍ ମସଲା।
ଚାଟ୍ ମସଲା ଟିକେ, ଦେନ୍ ସଲ୍ଟ। ଅଲରେଡ଼ି ମିକ୍ସରରେ ସଲ୍ଟ ଅଛି, ସଲ୍ଟ ଅଛି, ଆଉ ଯେତିକି ଏକ୍ସଟ୍ରା ରିକ୍ୱାରମେଣ୍ଟ ଅଛି ତା ହିସାବରେ ସଲ୍ଟ ଆଡ଼୍ କରିଦେବେ।
ମିକ୍ସ ଅଲରେଡ଼ି କିଛି ଦେଇଛି, ତାହେଲେ ଆପଣ ଦେଇଦେବେ।
ଗୁଡ୍।
ତ କମ୍ପ୍ଲିଟଲି ଗୋଟେ ମିକ୍ସର ହେଇଗଲା ଭେଜ ଲଲିପପ୍ର।
ତାପରେ ଧନିଆ ପତ୍ର କିଛି।
ତାକୁ ଧନିଆ ପତ୍ର କିଛିଟା ଆଡ଼୍ କରିଦେବେ, ଯେଉଁ ଫ୍ଲେଭର ୱାଇଜ୍ ବଢ଼ିଆ ଲାଗିବ। ଆକୁ ହାଲକା ମିକ୍ସ କରିଦେବେ ଗୋଟେ ପ୍ଲେଟ୍ରେ ନେଇକି। ଦେନ୍ ତାଥିରେ ଆମେ ଗୋଟେ ଗୋଟେ ବଲ୍ ବନେଇବା।
ଆଜ୍ଞା, ଆପଣ ଆକୁ ଏମିତି ମିକ୍ସ କରିବେ। ଯଦି ଆପଣଙ୍କୁ ଦେଖିଲେ ଆପଣଙ୍କୁ ଏଟା ବାଇଣ୍ଡିଙ୍ଗ ହେବାକୁ ଇଏ ହେଉନି, ବାଇଣ୍ଡିଙ୍ଗ ଭାଙ୍ଗିଯିବ, ତାପରେ ସେଥିରେ ଆପଣ ଟିକେ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ, ସେଟା ବାଇଣ୍ଡିଙ୍ଗ କରିଦେବ
ହାଲକା ଟିକେ କର୍ଣ୍ଣଫ୍ଲାୱାର ଆଡ଼୍ କରିଦେବେ ଯଦି ବାଇଣ୍ଡିଙ୍ଗ କଲାବେଳେ ଯଦି ଆପଣଙ୍କ ପରଫେକ୍ଟଲି ବାଇଣ୍ଡିଙ୍ଗ ନ ହେଉଛି, ତ ହାଲକା ବ୍ରେଡ଼୍ କ୍ରମ୍ ଆଉ ଯଦି ଚାହିଁବେ ଆପଣ ଟିକେ କର୍ଣ୍ଣଫ୍ଲାୱାର ବି ଆଡ଼୍ କରିପାରିବେ। ତ କର୍ଣ୍ଣଫ୍ଲାୱାରଟା ବାଇଣ୍ଡିଙ୍ଗ କରିବାରେ ବହୁତ ସାହାଯ୍ୟ କରେ। ତ ତାପରେ ଆପଣଙ୍କ ପରଫେକ୍ଟ ବଲ୍ଟା ଆସିବ। ଦେନ୍ ମୋ ପାଖରେ କିଛିଟା ବମ୍ବୋ ଷ୍ଟିକ୍ ବି ଅଛି। ତ ତା ଦେହରେ ଆମେ ଲଲିପପ୍ ଏକ୍ଜାକ୍ଟଲି ଯେମିତି ଛୁଆମାନେ ଖାଆନ୍ତି ସେମିତି ଗୋଟେ ଭେଜ୍ ଲଲିପପ୍ ବନେଇବା ଆଉ ତାକୁ ଦେନ୍ ଡିପ୍ ଫ୍ରାଏ କରିକି ବଢ଼ିଆ ଚଟପଟା ଗୋଟେ ସର୍ଭ କରିବା।
ଟିକେ।
ବଟ୍ ଲଲିପପ୍ ସହିତ ଫ୍ରେଣ୍ଡସ୍, ଯେଉଁ ବି ସସ୍ ଆପଣ ଟେଷ୍ଟ କରିପାରିବେ, ଯେମିତିକି ମାର୍କେଟରେ ଆଭେଲେବୁଲ୍ ଅଛି ସୁଇଟ୍ ଚିଲି ସସ୍। ଦେନ୍ ଯଦି ଆପଣ ଚାହାନ୍ତି ପୁଦିନା ଆଉ ଧନିଆ ସହିତ କିଛି ମିଣ୍ଟ ସସ୍ ବି ବନେଇ ପାରିବେ ଆପଣ, ଗ୍ରୀନ୍ ଚଟନି। ତ ତା ସହିତ ବି ତାକୁ ଆପଣ ଫ୍ଲେଭର୍ ନେଇପାରିବେ, ବାଇଟ୍ ନେଇପାରିବେ।
ଆପଣ ଚାହିଁଲେ ହଟ୍ ଗାର୍ଲିକ୍ ସସ୍, ଯେମିତି ଆମର ଚାଇନିଜ୍ ପ୍ରିପାରେସନ୍ ରହିବ, କିନ୍ତୁ ଯେହେତୁ ଏଇଟା ଆମେ ଇଣ୍ଡିଆନ୍ ପ୍ରିପାରେସନ୍ରେ କହୁଛୁ, ଏଥିରେ ପୋଦିନା ଚଟଣି ଦେଲେ ଟିକେ ଭଲ ଲାଗିବ।
ହଟ୍ ଗାର୍ଲିକ୍ ସସ୍ ବି ନେଇପାରିବ। ଇଣ୍ଡିଆନ୍ ଷ୍ଟାଇଲ୍ରେ ବନାଉଛନ୍ତି ତ ଆମେ ପୁଦିନା ଚଟନି ଦେବା।
ଚାଇନିଜ୍ ପ୍ରିପାରେସନ୍ରେ ରହିଲେ ଏଇଟା ଆପଣ ହଟ୍ ଗାର୍ଲିକ୍ ସସ୍ କିମ୍ବା ସୁଇଟ୍ ଚିଲି ସସ୍ ଦେଲେ ସେଟା ଭଲ ଲାଗିବ ଖାଇବାକୁ।
ଗୁଡ୍, ବଢ଼ିଆ ବଢ଼ିଆ, ପରଫେକ୍ଟ। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ଭେଜିଟେବଲ୍ ଯେଉଁ ଲଲିପପ୍ ବନେଇବା, ସରଫରାଜ ତାକୁ ରେଡ଼ି କରି ରଖିଛନ୍ତି। ସେ ଛୋଟିଆ ଛୋଟିଆ ବଲ୍ ଟାଇପ୍ର କରିଛନ୍ତି। ଦେନ୍ ଆକୁ ୟା ପରେ କ'ଣ କରିବା ସରଫରାଜ?
ୟା ପରେ ଆମେ ୟାକୁ ମୁଁ ଷ୍ଟିକ୍ ରଖିଛି, ବମ୍ବୁ ଷ୍ଟିକ୍।
Bamboo stick.
ସେଟା
Exactly friends, bamboo stick ମାର୍କେଟରେ ଆଭେଲେବୁଲ୍ ଅଛି। ତ ଆପଣ ବମ୍ବୋ ଷ୍ଟିକ୍ ଆଣିପାରିବେ, ଇଭେନ୍ ଅଦରୱାଇଜ୍ ଟୁଥପିକ୍ ବି ଦେଇପାରିବେ।
ଆପଣ ଯଦି ବମ୍ବୁ ଷ୍ଟିକ୍ ନ ମିଳିଲା, ମାର୍କେଟରେ ଏମିତି ସବୁ ଜାଗାରେ ଟୁଥପିକ୍ ମିଳୁଛି, ଟୁଥପିକ୍ ବି ନେଇପାରିବେ, କିଛି ନାହିଁ।
ଟୁଥପିକ୍ ଦେଇପାରିବେ, କିଛି ବି ହେଲ୍ପ କରିବ ଯେଉଁ ଲଲିପପ୍ ଭଳିଆ ଏକ୍ଜାକ୍ଟଲି ଗୋଟେ ଦେଖିବା ପାଇଁ
ଆଉ ଆପଣ ଯଦି ଚାହିଁବେ ଏଥିରେ ଚାଇନିଜ୍ ପ୍ରିପାରେସନ୍ରେ ସେମ୍ ପ୍ରିପାରେସନ୍ରେ ବନେଇବେ, ଆଉ ଏଥିରେ ଗରମ ମସଲା ନ ଆଡ଼୍ କରିକି ଆପଣ ଅଦା ରସୁଣ ମୁଁ ଯେମିତି କହିଲେ ସେମିତି କରିବେ, ବ୍ଲାକ୍ ପେପର୍ ଟିକେ ଦେଇଦେବେ। ୟାକୁ ଏମିତି ହାଲକା କର୍ଣ୍ଣଫ୍ଲୋର୍ ଦେଇକି ଯେମିତି ମୁଁ ଏଇନା ବନେଇବି ସେମ୍ ପ୍ରିପାରେସନ୍ରେ ବନେଇଦେବେ। ଆପଣ ତାକୁ ଫ୍ରାଏ କରିକି ଚାଇନିଜ୍ ପ୍ରିପାରେସନ୍ରେ ବି ବନେଇ ପାରିବେ।
ବନେଇ ପାରିବେ, ଚାଇନିଜ୍ ପ୍ରିପାରେସନ୍ ବି ବନେଇ ପାରିବେ।
ସେଥିରେ ହଟ୍ ଗାର୍ଲିକ୍ ସସ୍ କିମ୍ବା ସୁଇଟ୍ ଚିଲି ସସ୍ ସାଥିରେ ଖାଇବେ, ଭଲ ଲାଗିବ।
ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ଗୋଟେ ମୁଁ ସରଫରାଜ ବିଷୟରେ କହିବା ପାଇଁ ଚାହେଁ। ଯଦି ଲୋଟସ୍କୁ ଆସନ୍ତି, ଡେଫିନେଟଲି ସରଫରାଜ ହାତରୁ ହୋଲ୍ ତନ୍ଦୁରୀ ଫିସ୍ ଖଙ୍ଗା, ଯେଉଁଟାକି ଲୋଟସ୍ର ଫେମସ୍, ଆଉ କବାବ, ବ୍ୟୁଟିଫୁଲ୍ କବାବ ସିଏ ବନାନ୍ତି ତନ୍ଦୁରରେ, ଗୋଟେ ମାଷ୍ଟର ସରଫରାଜ କହିଲେ ଚଳେ। ତ Definitely try କରନ୍ତୁ ତନ୍ଦୁରୀ ଫିସ୍।
Thank you sir.
ଆଉ ଯଦି କିଛି କବାବ ଯଦି ଟ୍ରାଏ କରିବା ପାଇଁ ଚାହାନ୍ତି, ପର୍ସନାଲ୍ ଆପଣ ନିଜକୁ ମାନେ ସରଫରାଜକୁ କଲ୍ କରିବେ, ସେ ଆସିବେ, ସେ ଆପଣଙ୍କ ଅର୍ଡ଼ର ନେବେ ଆଉ ବହୁତ ବଢ଼ିଆ ଡିସ୍ ବନେଇକି ଦେବେ। 100% ମୁଁ ସାଟିସ୍ଫାଇ ହେଇକି ଆପଣ ଯିବେ ଲୋଟସ୍ରୁ। ତ ବର୍ତ୍ତମାନ ଅଲମୋଷ୍ଟ ସେ ବଲ୍ ହେଇଗଲା। ଦେନ୍ ଆମେ ତାଥିରେ ବମ୍ବୋ ଷ୍ଟିକ୍ ବି ଆଡ଼୍ କରିଦେଲେ।
ୟା ପରେ ମୁଁ କିଛି
ବଟ୍ ୟାଥିରେ ଆପଣ କ'ଣ କରିବା? ଯଦି ଆମେ ୟାକୁ ମାନେ ଏମିତି ଫ୍ରାଏ କରିବା ତାହେଲେ ତ ବାହାରିଯିବ।
ଏମିତି ପାଇଁ ଏଇଟା ମୁଁ ଆକ୍ଚୁଆଲି କିଛି ବେଟର୍ ବନେଇ ରଖିଛି ୟାକୁ।
ଆଚ୍ଛା, ଏକ୍ଜାକ୍ଟଲି ମୁଁ ସେୟା ଭାବୁଥିଲି।
ଏଇଟା ମୁଁ 50% ମଇଦା ନେଇଛି, 50% କର୍ଣ୍ଣଫ୍ଲୋର୍ ନେଇଛି।
ତ ଡେଫିନେଟଲି ଫ୍ରେଣ୍ଡସ୍, ଆମେ ଆ ଉପରେ କୋଟିଂ ଦେବା ଗୋଟେ ବ୍ରେଡ୍ କ୍ରମ୍ର।
ଆଜ୍ଞା, ବ୍ରେଡ଼୍ କ୍ରମ୍ର।
ତ ବ୍ରେଡ୍ କ୍ରମ୍ କୋଟିଂ ଦେବା ପାଇଁ ସେମିତି ତ ଆମେ ବ୍ରେଡ୍ କ୍ରମ୍ କୋଟିଂ ଦେଇହେବନି। ତ ତା ପାଇଁ ଆମେ ଗୋଟେ ବେଟର୍ ବନେଇଛୁ, ଯେଉଁଟାକି ସରଫରାଜ ବନେଇଛନ୍ତି 50% କର୍ଣ୍ଣଫ୍ଲାୱାର ଆଉ 50% ଫ୍ଲାୱାରର ମଇଦାର ଗୋଟେ ମିଶ୍ରଣରେ ଗୋଟେ ଲିକ୍ୱିଡ଼, ଥିକ୍ ଲିକ୍ୱିଡ଼ ବନେଇଛନ୍ତି। ତ ତାକୁ ଆମେ ଡିପ୍ କରିବା, ଦେନ୍ ତା ଉପରେ ବ୍ରେଡ୍ କ୍ରମ୍ର କୋଟିଂଟା ଦେବା, ସୋ that Exactly ଲଲିପପ୍ର ସେପ୍ଟା ଆସିବ ନା।
ଆଜ୍ଞା, bread Crum. ଆଜ୍ଞା, ତାପରେ ମୁଁ ଯେଉଁ ମଇଦା କର୍ଣ୍ଣଫ୍ଲୋର୍ ଏଇଟା ବନେଇଛି, ୟାକୁ ମୁଁ ଯେଉଁ ଏଇଟା ଯେଉଁ ବଲ୍ ସବୁ ବନେଇଛି, ୟା ଏମିତି ଆପଣ ଟିକେ ଟିକେ ବୁଡ଼େଇ ଦେବେ, ଆକୁ ମାରିକି ବ୍ରେଡ଼୍ କ୍ରମ୍ରେ ବୁଡ଼େଇ ଦେବେ।
ତା ଦେହରେ ଡିପ୍ କରିଦେବ ତମେ। ହଁ, ଡିପ୍ କରିଦେଇକି ତା ଉପରେ
ବ୍ରେଡ଼୍ କ୍ରମ୍ ଲଗେଇଲା ପରେ ସେଟା ଉପରେ ଦେଖିବାକୁ ଟିକେ କ୍ରିସ୍ପିନେସ୍ ଲାଗିବ ଖାଇବାକୁ। ତ ବ୍ରେଡ଼୍ କ୍ରମ୍ଟା ଆଜ୍ଞା, ଆପଣ ଏମିତିରେ ଚାହିଁଲେ ବି ଏଥିରେ ଆପଣ ଯେଉଁ ବ୍ରେଡ଼୍ କ୍ରମ୍ ଧରିନିଅ ନାହିଁ ଘରେ, ଆପଣ ମାନୁଆଲି ଯେଉଁ ପାମ୍ପଡ଼ ତ ରହୁଛି, ପାମ୍ପଡ଼କୁ ରୋଷ୍ଟ କରିଦେବେ,
କ୍ରମ୍ଟା ଯେଉଁ ତାପରେ ଯେଉଁ କୋଟିଂ ଦେବା, ତ ତାକୁ ଡିପ୍ ଫ୍ରାଏ କଲାବେଳକୁ କ୍ରିସ୍ପିନେସ୍ ଲାଗିବ। ପାପଡ଼ ବି ଦେଇପାରିବେ। ହଁ, ତାକୁ କ୍ରସ୍ କରିଦେଇକି ତା ଉପରେ କୋଟିଂ ଦେଇଦେବେ।
ରୋଷ୍ଟ କରି ଏମିତି ଚୁଡ଼ି ଦେବେ, ଚୁଡ଼ି ଦେଇକି ୟାକୁ ଏଥିରେ ବି ଲଗେଇ ଦେଇପାରିବେ
ଅଗେନ୍ ଫ୍ରେଣ୍ଡସ୍, ଯଦି ବ୍ରେଡ୍ କ୍ରମ୍ ଘରେ ଆଭେଲେବୁଲ୍ ନାହିଁ, ତ ଆପଣଙ୍କ ପାଖରେ ପାମ୍ପଡ଼ ଆଭେଲେବୁଲ୍ ଅଛି, ତ ତାକୁ ଟିକେ ଟୁଇଷ୍ଟ କରିଦେବା। ପାମ୍ପଡ଼ଟାକୁ ଆପଣ ରୋଷ୍ଟ କରିଦେବେ, ତାକୁ ଚୁରି ଦେବେ ବଢ଼ିଆ ସେ, ଯେମିତି ଓଡ଼ିଆ ଭାଷାରେ କହନ୍ତି ଆମର। ତ ତାକୁ ଚୁରି ଦେଲା ପରେ ଛୋଟ ଛୋଟ ଗୁଣ୍ଡ ହେଇଯିବ।
ପାମ୍ପଡ଼।
ଦେନ୍ ତା ଉପରେ କୋଟିଂ କରିଦେବ ନା।
ଆଜ୍ଞା, ପାମ୍ପଡ଼ ଦେବେ, କର୍ଣ୍ଣଫ୍ଲେକ୍ସ ବି ଦେଇପାରିବେ ଆପଣ, କର୍ଣ୍ଣଫ୍ଲେକ୍ସ ବି ଦେଇପାରିବେ।
କର୍ଣ୍ଣଫ୍ଲେକ୍ସ ବି ଦେଇପାରିବେ ଫ୍ରେଣ୍ଡସ୍। କର୍ଣ୍ଣଫ୍ଲେକ୍ସ ବି ଆପଣ ଜଷ୍ଟ କ୍ରସ୍ କରିଦେବେ, କ୍ରସ୍ କରି ତାପରେ କୋଟିଂ ବି ଦେଇପାରିବେ। ସମଥିଙ୍ଗ ଡିଫରେଣ୍ଟ, ଯେମିତିକି ଆପଣ କେଣ୍ଟାକି ଫ୍ରାଇଡ୍ ଚିକେନ୍ ଖାଆନ୍ତି, ସେମିତି କେଣ୍ଟାକି ଫ୍ରାଇଡ୍ ଭେଜ ଲଲିପପ୍ ବି ଆପଣ ପ୍ରିପାରେସନ୍ କରିପାରିବେ। ଏକ୍ଜାକ୍ଟଲି କ୍ରିସ୍ପିନେସ୍ ରହିବ। ତ ଫାଇନାଲି ଆମକୁ ଡିପ୍ ଫ୍ରାଏ କରିବାର ଅଛି ତାକୁ। ଦେନ୍ ପରଫେକ୍ଟ ଗୋଟେ ଭେଜ ଲଲିପପ୍ ବଢ଼ିଆ ସେ ଗୋଟେ ଟେଷ୍ଟ କରିବେ। ୱାଓ, ବହୁତ ବଢ଼ିଆ ସେପ୍ ହେଲା। ତ ଆକୁ ଆମେ ଫାଇନାଲି ଡିପ୍ ଫ୍ରାଏ କରିବା ନା।
ଆଜ୍ଞା,
ତ ଅଏଲ୍ଟା ଅଲରେଡ଼ି ଅଲମୋଷ୍ଟ ଗରମ ଅଛି, ତ ସ୍ଲୋଲି ଆମେ ତାକୁ ଡିପ୍ ଫ୍ରାଏ କରିବା।
ମୁଁ ଆଉ ଗୋଟେ ଆଜ୍ଞା ଡିପ୍ ଫ୍ରାଏ କରେ। ମୁଁ ଆଉ ଗୋଟେ ଏଥିରେ କହିବାକୁ ଚାହୁଁଥିଲି, ଆକ୍ଚୁଆଲି ଆପଣ ଯଦି ୟାକୁ ଚାଇନିଜ୍ ପ୍ରିପାରେସନ୍ ମୁଁ କହୁଥିଲି ବନେଇବା ପାଇଁ, ଆପଣ ଯଦି ଚାଇନିଜ୍ ପ୍ରିପାରେସନ୍ ବନେଇବାକୁ ଚାହିଁବେ, ଆପଣ ଟୁଥପିକ୍ ବଦଳରେ ବେବି କର୍ନ ଯେଉଁ ସରୁ ସରୁ କାଟିକି ତାକୁ ଦେଇଦେଲେ ସେଟା ମାନେ ୟା ସାଥିରେ ସେଟା ଖାଇବାକୁ ବି ଭଲ ଲାଗିବ।
ଛୋଟ ଛୋଟ କ୍ରିସ୍ପି ହେଇଯିବ, କ୍ରିସ୍ପି ହେଇଯିବ। ଗୁଡ୍ ଗୁଡ୍, ବଢ଼ିଆ ଆଇଡ଼ିଆ।
ଆଜ୍ଞା,
ସ୍ଲୋଲି ଡିପ୍ ଫ୍ରାଏ କରିବେ ତାକୁ, ଅଦରୱାଇଜ୍ ଯଦି ତେଲ ଗରମ ଥାଏ ତାହେଲେ ଖାଲି କଲର୍ ପଳେଇ ଆସିବ। ଦେନ୍ ଡିପ୍ ଫ୍ରାଏ ସେତେ ବାଇଟ୍ ନେଲା ବେଳେ ଆପଣଙ୍କୁ ଟେଷ୍ଟ ଲାଗିବନି। ସରଫରାଜ, ମୁଁ ହେଲ୍ପ କରିଦେଉଛି। ଗୁଡ୍। ତ ବର୍ତ୍ତମାନ କ'ଣ କରିବା ଆମେ ତା ସହିତ ଆଉ କିଛି ଆଡ଼୍ କ'ଣ ଆକମ୍ପାନିମେଣ୍ଟ ଦେବା?
ୟାକୁ ଆପଣ ୟା ସାଥିରେ ସଲାଡ଼ ଚଟଣି, ପୋଦିନା ଚଟଣି ମୋ ପାଖରେ କିଛି ଅଛି। ପୋଦିନା ଚଟଣି ଯେମିତି ଧନିଆ, ପୋଦିନା ଆଉ ଟିକେ ଅଦା, ଜିରା ଭାଜିକି ପାଉଡ଼ର କରି ରଖିଛି।
ଯେମିତି ଆମେ କହୁଥିଲେ ଗୋଟେ ଚଟଣି ବନେଇବା ପାଇଁ, ତ ଅଲମୋଷ୍ଟ ହେଇଗଲା ଏଇଟା।
ଆଜ୍ଞା, ଚଟଣି ବନେଇବା ପାଇଁ।
ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ଭେଜ ଲଲିପପ ରେଡ଼ି ଅଛି। ସରଫରାଜ, ତାକୁ ପ୍ଲେଟିଂ କେମିତି କରିବା?
ଆକ୍ଚୁଆଲି ମୁଁ ଆକୁ ପ୍ଲେଟିଂ କରିବା ପାଇଁ କିଛି ଯେଉଁ ଆମର ପିଆଜ ସଣ୍ଡା, ଯେଉଁ ଓଡ଼ିଆରେ କୁହନ୍ତି ସ୍ପ୍ରିଙ୍ଗ ଓନିଅନ୍, ମୁଁ କିଛି ସ୍ପ୍ରିଙ୍ଗ ଓନିଅନ୍ କାଟିକି ଏଥିରେ ରଖିଛି ଆଉ ଧନିଆ ପତ୍ର କିଛି ରଖିଛି ଆଉ ପ୍ଲେଟିଂ କରି ରଖିଛି ଆକୁ।
ୱାଓ, ସ୍ପ୍ରିଙ୍ଗ ଅନିଅନ୍, ହଁ, ୱାଓ, ପରଫେକ୍ଟ। ଫ୍ରେଣ୍ଡ, ଯେମିତି ବି ଯେତେବେଳେ ବି ଆପଣ ଗାର୍ନିସ୍ କରନ୍ତି, ଏମିତିଆ ଜିନିଷକୁ ଗାର୍ନିସ୍ କରିବେ ଯେଉଁଟାକି ଇଟେବୁଲ୍, ଯେଉଁଟାକି ୱେଷ୍ଟ ହେବନି। ଖାଇବା କେବେ ବି ୱେଷ୍ଟ କରିବା କଥା ନୁହଁ। ବହୁତ ଲୋକ ଅଛନ୍ତି ଯେଉଁଟାକି ମାନେ ଖାଇବାକୁ ୱେଷ୍ଟ କରନ୍ତିନି। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଏମିତିଆ ଜିନିଷକୁ ଗାର୍ନିସ୍ କରିବେ ଯେଉଁଥିରେ କି ଆମେ ତାକୁ ବାଇଟ୍ ନେଇପାରୁଥିବା। ତ ବର୍ତ୍ତମାନ ଏଥିରେ ଆମେ ପ୍ଲେଟ୍ରେ ସର୍ଭ କରିଦେବା।
ଆଜ୍ଞା,
ଫ୍ରେଣ୍ଡସ୍, ଯଦି ଆପଣ ୱିଥିନ୍ ସର୍ଟନ୍ ପିରିୟଡ଼ ଭିତରେ କିଛି ଚଟପଟା, ଯେମିତିକି ମାନେ ୟୁନିକ୍ ଡିସ୍ ଗୋଟେ ଘରେ ଯଦି ବନେଇକି ସର୍ଭ କରିବା ପାଇଁ ଚାହୁଁଚାହାନ୍ତି, ତ ଡେଫିନେଟଲି ଟ୍ରାଏ କରନ୍ତୁ ଭେଜିଟେବଲ୍ ଲଲିପପ୍, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ସର୍ଟନ୍ ପିରିୟଡ଼ ଭିତରେ କ୍ରିସ୍ପି ଆଉ ବଢ଼ିଆ ଗୋଟେ ଡିସ୍ ହେଇପାରିବ। ପ୍ରତ୍ୟେକ ଲୋକଙ୍କୁ ଭଲ ଲାଗେ ଲଲିପପ୍, ଗୋଟେ ନେମ୍ ବହୁତ ହି ଫେମସ୍ ନେମ୍। ତ ଆମେ ଭେଜିଟେବୁଲ୍ରେ ଲଲିପପ୍ ପ୍ରିପାରେସନ୍ କଲେ। ଫ୍ରେଣ୍ଡସ୍, ଡେଫିନେଟଲି ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣ ଦେଖିଲେ ଭେଜିଟେବଲ୍ ଲଲିପପ୍, ଆଉ ମୋ ସହିତ ଥିଲେ ମୋ colleague Mister Sarfaraz. Sarfaraz, thank you very much, ବହୁତ ବହୁତ ଧନ୍ୟବାଦ।
Thank you sir, welcome.
tasty ଟ୍ରିଟ୍କୁ ଆସିଲ, ଗୋଟେ ବହୁତ ହି ବଢ଼ିଆ ୟୁନିକ୍ ରେସିପି ମୋ ଗେଷ୍ଟମାନଙ୍କ ସହିତ ସେୟାର କଲ, ମୋ ଭିଉଅର୍ସମାନଙ୍କ ସହିତ, ଭେଜିଟେବଲ୍ ଲଲିପପ୍। ଡେଫିନେଟଲି ଏମିତି ବହୁତ ବଢ଼ିଆ ବଢ଼ିଆ ଖାଇବା ବନାଉଥାଅ ଆଉ ଦିଲ ସେ ବଢ଼ିଆ ସେ ଖୁସି ସେ ଏନ୍ଜୟ କର। ଫ୍ରେଣ୍ଡସ୍, ଆମ ସହିତ ଥିଲେ ସେଫ୍ ସରଫରାଜ, ଯିଏକି ଆପଣଙ୍କ ସହିତ ସେୟାର କଲେ ଭେଜିଟେବଲ୍ ଲଲିପପ୍ର ରେସିପି। ବଟ୍ ସମୟ ହେଇଛି ବର୍ତ୍ତମାନ ଶୋରେ ଗୋଟେ ଛୋଟିଆ ବ୍ରେକ୍, ତ let's take a break. Friends, welcome after the break. Break ପୂର୍ବରୁ ଯେମିତି ଆମେ ଦେଖିଲେ ଗୋଟେ ଡିଫରେଣ୍ଟ ଭେରାଇଟିର ରେସିପି, ଯାହାର ନାଁ ଥିଲା ଭେଜ ଲଲିପପ୍, ଯିଏକି ମିଷ୍ଟର ସରଫରାଜ ଥିଲେ ଆମ ସହିତ। ସିଏ ଆପଣଙ୍କ ସହିତ ସେୟାର କଲେ ଭେଜ ଲଲିପପ୍ର ପ୍ରିପାରେସନ୍ କେମିତି। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ସେକେଣ୍ଡ ସେଗମେଣ୍ଟରେ ଯେମିତି ମୁଁ କହିଲି, ଆମେ ଓଡ଼ିଆ, ଓଡ଼ିଆ ଘରେ ପ୍ରତ୍ୟେକ ଲୋକ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି। ବର୍ତ୍ତମାନ ଖରା ଯେଉଁ ସମୟଟା ଅଛି, ବହୁତ ଗରମ ହୁଏ, ସେଥିରେ ବହୁତ ଲୋକ ଟ୍ରାଏ କରନ୍ତି ପଖାଳ ଖାଇକି ନିଜକୁ ଚିଲ୍ କରିବା ପାଇଁ ଆଉ ଥଣ୍ଡା କରିବା ପାଇଁ। ବଟ୍ ପଖାଳ ସହିତ ଆମେ ଡିଫରେଣ୍ଟ ଭେରାଇଟିର ସାଇଡ଼୍ ଡିସ୍ ବି ଟ୍ରାଏ କରୁ। ଏକ୍ଜାକ୍ଟଲି ଫ୍ରେଣ୍ଡ, ସେଇ ସାଇଡ଼୍ ଡିସ୍ ଭିତରୁ ଗୋଟେ ଡିଫରେଣ୍ଟ ଭେରାଇଟିର ଗୋଟେ ସାଇଡ଼୍ ଡିସ୍ ଟ୍ରାଏ କରିବା, ଯେଉଁଟାକି ଭେଣ୍ଡି ରାଇ। ରାଇ ଡେଫିନେଟଲି ଆମେ ଦୁଇ ପ୍ରକାର ବନେଇ ପାରିବା। ହଳଦିଆ ମଷ୍ଟାର୍ଡ଼ ଅଛି ମୋ ସହିତ, ତାକୁ ଆମେ ପେଷ୍ଟ କରିକି ଦହି କିଛି ଦେଇକି ବନେଇ ପାରିବା, ଆଉ ଆମେ ତାକୁ କୁକ୍ କରିକି ବି ବନେଇ ପାରିବା। ଡେଫିନେଟଲି ସେ ଆମେ କୁକ୍ କରି ବନେଇବା। ତ ତା ପାଇଁ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ଭେଣ୍ଡି, ଯେଉଁଟାକି ମୋ ପାଖରେ କିଛିଟା ଭେଣ୍ଡି ଅଛି। ଆକୁ ଆମେ ଜଷ୍ଟ ହାଲକା କଟ୍ କରିକି ତାକୁ ଟିକେ ଡିପ୍ ହାଲକା ଟିକେ ଫ୍ରାଏ କରିଦେବା। ଦେନ୍ ମୋ ସହିତ କିଛିଟା ମଷ୍ଟାର୍ଡ଼ ସିଡ୍ ଅଛି, ହଳଦିଆ ମଷ୍ଟାର୍ଡ଼, ଯେଉଁଟାକି ଆମେ ୟାକୁ ଟିକେ ହାଲକା ପାଣିରେ ସୋକ୍ କରିଦେଇକି ଦେନ୍ ଆକୁ ଫାଇନାଲି ଗୋଟେ ପେଷ୍ଟ କରିବା। ତ ପେଷ୍ଟ ଯେତେବେଳେ ଆପଣ କରିବେ, ତ ପେଷ୍ଟର ଯେଉଁ କଲର୍ଟା ଏମିତି ଆସିବା ଦରକାର। ତ ଏଇଟା ଆମର ପେଷ୍ଟ ଅଛି ବର୍ତ୍ତମାନ ମୋ ପାଖରେ, ମୁଁ ଅଲରେଡ଼ି ତାକୁ ସୋକ୍ କରି ପେଷ୍ଟ କରିଦେଇଛି। ତା ପୂର୍ବରୁ ଆମେ କିଛିଟା ଭେଣ୍ଡିକି ଡିଫରେଣ୍ଟ କଟ୍ କରିଦେବା। ରାଇ ଆପଣ ଡିଫରେଣ୍ଟ ଭେରାଇଟିର ବନେଇ ପାରିବେ, ଯେମିତିକି ଆକ୍ଚୁଆଲି ରାଇ କହିଲେ ଆମ୍ବୁଲ ରାଇ ଘରେ ଘରେ ପ୍ରସିଦ୍ଧ, ପ୍ରତ୍ୟେକ ଲୋକ ଆମ୍ବୁଲ ରାଇ ପ୍ରିପାରେସନ୍ କରି ଖାଆନ୍ତି। ବଟ୍ ଆମେ ରାଇଟାକୁ ଡିଫରେଣ୍ଟ ଭେରାଇଟିରେ ବି ବନେଇ ପାରିବା। ଭେଣ୍ଡି, ଅଦରୱାଇଜ୍ ଆମେ ବାଇଗଣ ବି ଦେଇପାରିବା, ଦେନ୍ ତା ଦେହରେ ପୋଟଳ ରାଇ ବି ବନେଇ ପାରିବା, ଯାହା ଆପଣ ଚାହାନ୍ତି, ଜହ୍ନି ରାଇ ବନେଇ ପାରିବା। ତ ମୁଁ ଆଜି ଟ୍ରାଏ କଲି ଯେ ଭେଣ୍ଡି ଅଛି ଆମ ପାଖରେ, ତ ଭେଣ୍ଡି ସହିତ ରାଇ ପ୍ରିପାରେସନ୍ କରିବା। ଇକ୍ୱାଲ୍ ସାଇଜ୍ରେ ସବୁ କଟ୍ କରିଦେବେ ଭେଣ୍ଡିକି। ତ ଅଲମୋଷ୍ଟ ଆମର ଭେଣ୍ଡି ରେଡ଼ି ହେଇଯାଇଛି କଟ୍ ହେଇକି। ତାକୁ ଆମେ ଗୋଟେ ପ୍ଲେଟ୍ରେ ନେଇଯିବା। ଯେତେବେଳେ ବି ଆପଣ ଭେଣ୍ଡି କାଟନ୍ତି, କାଟିବା ପୂର୍ବରୁ ଆଗ ଭେଣ୍ଡିଟାକୁ ୱାଶ୍ କରିଦେବେ। ଇଭେନ୍ ଯଦି ଆପଣ ଚାହାନ୍ତି, ହାଲକା ଟିକେ ସଲ୍ଟ ବି ଏଥିରେ ଆଡ଼୍ କରିପାରିବେ। ତା ପାଇଁ ମୋ ପାଖରେ ଅଏଲ୍ ଅଛି। ତ ଫ୍ରେଣ୍ଡସ୍, ଅଏଲ୍ ଗରମ ହେଉଛି, ତା ଆଗରୁ ଆମେ ତା'ର ରାଇର ପ୍ରିପାରେସନ୍ଟା ବନେଇଦେବା। ତା ପାଇଁ ଗୋଟେ ହାଲକା ପ୍ୟାନ୍ ନେବେ। ତ ଫ୍ରେଣ୍ଡସ୍, ଅଏଲ୍ଟା ଗରମ ହେଉଛି, ତାଥିରେ ଆମେ ଟିକେ ଡିପ୍ ଫ୍ରାଏ କରିବା ଭେଣ୍ଡିକୁ। ବଟ୍ ତା ଆଗରୁ ଆମେ ତା'ର ସସ୍ଟା ପ୍ରିପାରେସନ୍ କରିଦେବା। ମୁଁ ଯେମିତି କହୁଥିଲି, ଆପଣ ଦୁଇ ପ୍ରକାର ବନେଇ ପାରିବେ, ୱିଥାଉଟ୍ କୁକିଂ କରି ବି ବନେଇ ପାରିବେ ଆଉ ୱିଥ୍ କୁକିଂ ବି ବନେଇ ପାରିବେ। ୱିଥ୍ କୁକିଂ ଆମେ ବନେଇବା। ତ ଏଥିରେ ମୁଁ ଜଷ୍ଟ ହାଲକା ଅଏଲ୍ ନେଇଛି। ସାଉଥ୍ ଇଣ୍ଡିଆନ୍ ତଡ଼କା ଦେଇଦେବା ତାଥିରେ ଟିକେ ଆମେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ମୋ ପାଖରେ କିଛିଟା ମଷ୍ଟର୍ଡ଼ ସିଡ଼୍ ଅଛି, ଆଉ ଅଦରୱାଇଜ୍ ଆପଣଙ୍କ ପାଖରେ ଯଦି ପଞ୍ଚ ଫୁଟଣ ଥାଏ ତ ପଞ୍ଚ ଫୁଟଣ ବି ଆଡ଼୍ କରିପାରିବେ। ଜଷ୍ଟ ହାଲକା ଜିରା ଦେଇଦେଉଛି ମୁଁ। ଦେନ୍ ତା ସହିତ ଗୋଟା ବିରି ଅଛି ମୋ ପାଖରେ କିଛିଟା, ତାକୁ ଜଷ୍ଟ ହାଲକା କୁକ୍ କରିଦେବା। ଇଭେନ୍ ଆପଣ ଯଦି ଚାହାନ୍ତି କରି ପତ୍ତା, କରି ଲିଭ୍ସ ବି ଆଡ଼୍ କରିପାରିବେ ଏଥିରେ। ୱାନ୍ସ କୁକ୍ ହେଇଗଲା ପରେ ଦେନ୍ ଏଥିରେ ଆମେ ଆଡ଼୍ କରିଦେବା ଚପ୍ ଅନିଅନ୍। କିଛିଟା ଚପ୍ ଅନିଅନ୍ ଆଡ଼୍ କରିଦେଲି ମୁଁ। ଅନିଅନ୍କୁ କୁକ୍ କରିଦେବା ଟିଲ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଚାହାନ୍ତି ଯଦି ଆପଣ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିପାରିବେ ଏଥିରେ, ବଟ୍ ମୁଁ ଏଥିରେ ଜଷ୍ଟ ହାଲକା ଟିକେ ଜଷ୍ଟ ଗାର୍ଲିକ୍ ଚପ୍ ଆଡ଼୍ କରିଦେଉଛି। ଦେନ୍ ତା ସହିତ ହାଲକା ଜିଞ୍ଜର ଚପ୍, ଗୋଟେ ଜିଞ୍ଜର ଗାର୍ଲିକ୍ ଆଉ ଅନିଅନ୍ ଆଉ ସାଉଥ୍ ଇଣ୍ଡିଆନ୍ ଯେଉଁ ତଡ଼କା ଆମେ ଆଡ଼୍ କଲେ ତାର ଫ୍ଲେଭରଟା ଗୋଟେ ଆସୁଛି। ଜଷ୍ଟ ହାଲକା ବ୍ରାଉନ୍ ହେଲା ପରେ ଏଥିରେ ଆଡ଼୍ କରିଦେବା ଆମେ ଟମାଟୋ ଚପ୍। ଟମାଟୋ ଚପ୍ ଟିକେ ଆଡ଼୍ କରିଦେଲି ମୁଁ। ଆକୁ କୁକ୍ କରିବା ଜଷ୍ଟ ଟମାଟୋ ଆଉ ଅନିଅନ୍କୁ ମିଶାଇକି। ଫ୍ରେଣ୍ଡ, ସ୍ଲୋଲି କୁକ୍ ହେଉଛି ଏଇଟା। ଦେନ୍ ଅଲମୋଷ୍ଟ ଆମର ଅଏଲ୍ ବି ରେଡ଼ି ଅଛି, ତାକୁ ଆମେ ଡିପ୍ ଫ୍ରାଏ କରିଦେବା ଟିକେ ହାଲକା। 70% ଡିପ୍ ଫ୍ରାଏ କରିବା, ଦେନ୍ 30% ଆମେ ସସ୍ ସହିତ କୁକ୍ କରିବା ତା ସହିତ। ଫ୍ରେଣ୍ଡସ୍, ଅଲମୋଷ୍ଟ ଅନିଅନ୍ ଆଉ ଟମାଟୋ କୁକ୍ ହେଇଯାଇଛି ଆମେ। ଦେନ୍ ତାଥିରେ ଆମେ ଆଡ଼୍ କରିଦେବା ଯେଉଁଟା ମେନ୍ ଆମର ରାଇର ମଷ୍ଟର୍ଡ଼ଟା। ତ ହ୍ୱାଇଟ୍ ମଷ୍ଟର୍ଡ଼ ମୋ ପାଖରେ ପେଷ୍ଟ ଅଛି। ଦେନ୍ ଫାଇନାଲି ଆକୁ ଟିକେ କୁକ୍ କରିକି ଦେନ୍ ତାଥିରେ ଆମେ ଆଡ଼୍ କରିବା ସଲ୍ଟ ରିକ୍ୱାରମେଣ୍ଟ ଅନୁସାରେ, ଦେନ୍ ତା ସହିତ ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଜିରା ପାଉଡ଼ର। ଜଷ୍ଟ ହାଲକା ପାଣି ଦେଇଦେବା ଏଥିରେ। ପେଷ୍ଟ ଯେଉଁ କରିବେ ଆପଣ ମଷ୍ଟର୍ଡ଼ଟାକୁ ପୁରା ଫାଇନ୍ ପେଷ୍ଟ କରିବେ। ସ୍ଲୋଲି ଆକୁ କୁକ୍ କରିବା। ଦେନ୍ ଆଥିରେ ଆଡ଼୍ କରିଦେବା ଟିକେ ଜଷ୍ଟ ହାଲକା, ମୋ ପାଖରେ କିଛିଟା ଦହି ଅଛି। ୱାନ୍ସ ସସ୍ଟା କୁକ୍ ହେଲା ପରେ ଦେନ୍ ତାଥିରେ ଆମେ ଆଡ଼୍ କରିବା ଭେଣ୍ଡି ଯେଉଁ ଅକ୍ରା ଅଛି ଆମ ପାଖରେ। ବଟ୍ ତା ଆଗରୁ ଆଉ କିଛିଟା ଯଦି ଆପଣ ଚାହାନ୍ତି ଧନିଆ ପତ୍ର ଆଡ଼୍ କରିବା ପାଇଁ କିଛିଟା ଚପ୍ କୋରିଆଣ୍ଡର ଦେଇପାରିବେ ଆପଣ ତାଥିରେ। ଦେନ୍ ଯେଉଁ ଫାଇନାଲି ଆମର ଭେଣ୍ଡି ଅଛି ତାକୁ ଆମେ ଆଡ଼୍ କରିଦେବା। ସସ୍ ସହିତ ଭେଣ୍ଡିକି କୁକ୍ କରିବା ଆଗେନ୍। ଅଲରେଡ଼ି 70% ଡିପ୍ ଫ୍ରାଏ କରିକି ଆମେ ଭେଣ୍ଡିଟାକୁ ବାହାର କରିଥିଲେ।
ଫାଇନାଲି ଆପଣ ଯଦି ଚାହାନ୍ତି, ଏଥିରେ ଆଡ଼୍ ବି କରିପାରିବେ ଟିକେ ତାମାରିଣ୍ଡା ପେଷ୍ଟ ବି, ଯେଉଁଟାକି ତେନ୍ତୁଳି ରସ, ଖଟା ମିଠା ଫ୍ଲେଭରଟା ଆପଣଙ୍କୁ ଦେବ। ଆଉ ହାଲକା ଜଷ୍ଟ ମୁଁ ଏଥିରେ ଚାଟ୍ ମସଲା ଆଡ଼୍ କରିଦେଉଛି ଟିକେ, ଦେନ୍ ତା ସହିତ ଟିକେ ଜଷ୍ଟ ହାଲକା ଗରମ ମସଲା। ଅଲମୋଷ୍ଟ ଡନ୍ ଆମର ଭେଣ୍ଡି ରାଇ, ଯେଉଁଟାକି ଆମେ ଆଜିର ମେନ୍ ଡିଶ୍। ତ ଆପଣ ଆକୁ ପଖାଳ ସହିତ ବି ଖାଇପାରିବେ, ଦେନ୍ କିଛି ଡିଫରେଣ୍ଟ ରାଇସ୍ ଦାଲ ସହିତ ବି ଖାଇପାରିବେ ଆପଣ। ବହୁତ ହି ଗୋଟେ ଚଟପଟା ଫ୍ଲେଭରର ଟେଷ୍ଟ ଲାଗେ। ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ବର୍ତ୍ତମାନ ପ୍ଲେଟ୍ରେ ଆପଣ କିଛି ବି ଗାର୍ନିସ୍ କରିଦେଇପାରିବେ। ତ ଆଥିରେ ଆମେ ପ୍ଲେଟିଂ କରିଦେବା। ତାକୁ ହାଲକା ମୁଁ ଧନିଆ ପତ୍ର ତାଥିରେ ଗାର୍ନିସ୍ କରିଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ଭେଣ୍ଡି ରାଇ, ଯେଉଁଟାକି ଆପଣ ପଖାଳ ଯେଉଁ ଚିଲ୍ଡ ଆପଣଙ୍କୁ କରେ, ତା ସହିତ ବି ଆପଣ ଆକୁ ବାଇଟ୍ ନେଇପାରିବେ। ଦେନ୍ ରାଇସ୍, ଡାଲି କିଛି ବି ସହିତ ଆପଣ ବାଇଟ୍ ନେଇପାରିବେ। ତ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ। ବହୁତ ହି ସର୍ଟନ୍ ପିରିୟଡ଼ ଭିତରେ ବହୁତ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଡିଶ୍ ପ୍ରିପାରେସନ୍ ହେବ, ଯାହାର ନାଁ ହେଉଛି ଭେଣ୍ଡି ରାଇ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଫାର୍ଷ୍ଟ ସେଗମେଣ୍ଟରେ ଗୋଟେ ବହୁତ ହି ଡିଫରେଣ୍ଟ ଭେରାଇଟିର ଡିଶ୍, ଯାହାର ନାଁ ହେଉଛି ଭେଜିଟେବଲ୍ ଲଲିପପ୍। ସେଫ୍ ସରଫରାଜ ଆମ ସହିତ ଥିଲେ, ସିଏ ଆପଣଙ୍କ ଥିଲେ ସେୟାର କଲେ। ଆଉ ସେକେଣ୍ଡ ସେଗମେଣ୍ଟରେ ମୁଁ ଆପଣଙ୍କ ସହିତ ସେୟାର କଲି ଭେଣ୍ଡି ରାଇ, ଯେଉଁଟାକି ଆପଣ ଘରେ ସର୍ଟନ୍ ପିରିୟଡ଼ ଭିତରେ ବନେଇକି ପଖାଳ ସହିତ ଖାଇପାରିବେ ଆଉ ଡିଫରେଣ୍ଟ ଆଇଟମ୍ ସହିତ ବି ତାକୁ ବାଇଟ୍ ନେଇପାରିବେ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ବୁଧବାର ଦିନ 3:30ରେ ଦେଖନ୍ତୁ କଳିଙ୍ଗ ଟିଭିରେ ଟେଷ୍ଟି ଟ୍ରିଟ୍। ଆଉ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିକି ନିଜ ଘରେ ଟ୍ରାଏ କରନ୍ତୁ ଆଉ ନିଜ ନିୟର ଆଣ୍ଡ ଡିୟରମାନଙ୍କୁ ବଢ଼ିଆ ସେ ଡିଶ୍ ସର୍ଭ କରନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବଟ୍ ବର୍ତ୍ତମାନ ସମୟ ହେଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବା। Till then, take care, bye bye.